ବୁଝିଲୁ?
ହେଇ ଦେ କହିଥିଲି।
ର, ପଇସା କତିକି ଆଇଛି, ଟିକେ ଆଣେ, ନହେଲେ ନେଇଯିବୁ। ଏଇନା ସାଙ୍ଗେ ସାଙ୍ଗେ ଦେଇଦେବି। ମୁଁ 1000 500 କହିଥିଲୁ, 1000 ନେଇଯିବୁ ନେଇକି। ଗୋଟେ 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 ଫାଳ ନିଶ କାଟନି ତାର, ଦେଖିବା କେମିତି ଲାଗୁଛି ଦେଖିବା।
ଅଦା ରାମ୍ପିକି ରଖିଦବା।
ହୁଁ।
ଅଦା ରାମ୍ପିକି ରଖିଦବା।
ଅଧା ରାମ୍ପିକି ଦେ ଆଗେ।
ସେତେବେଳେ ଥିଲା ତମ ଅମଳ, ଆଉ ନାହିଁ ସେ ତମ ଅମଳ। ହଁ, ଖାଲି କାନ ମନକୁ ପଶି ଯାଉଛି।
କୁଇଆକୁ ଡାକିନି ଖେର କରିଦବା ବୋଲି ସେ ନା ଖାଲି ଡେଇଁଲା। ମୁଁ ନାଇଁ, ଟିକେ ଚାରିପଟା ଖାଲି କାଟିଦେଲି ସେଇଥର କେତେ।
ଏଇ ଷ୍ଟାଇଲରେ ରଖିବା। ହଉ।
ହୁଁ, ଭଲସେ ଭଲସେ ଫାଳେ ନିଶ କାଟି ଦଉନୁ। ଫାଳେ ନିଶ କାଟେ, ଫାଳେ ସବୁଆଡ଼େ ଫାଳେ ଫାଳେ ରାମ୍ପି ଦେ, ଦେଖିବା ତାପରେ। ଆଉ କିଛି କିଛି କହିବନି ସିଏ।
ଦେ ଉଠା।
ଉଠା ହଉଛି, ଚାଲିଛି ଚାଲିଛି, ତୁ ବ୍ୟସ୍ତ ହନା। ତାକୁ ୟୁଟ୍ୟୁବରେ ଦେଖିବ ସମସ୍ତେ।
କଣ ତାକୁ?
କଣ ତାକୁ?
ହଁ।
ଯାବେ ଆସୁନୁ ଏଇଠିକି। କ'ଣ ଏବାଟେ କାଉଣ୍ଟରଟା ଏବାଟେ କଲଣି ନା କ'ଣ? ଏବାଟେ କ'ଣ ଟିକେଟ୍ କାଉଣ୍ଟର ଭଳିଆ କଲଣି ନା କ'ଣ? 2000 ଟଙ୍କା କ'ଣ କରିବୁ ମାନେ? ତମେ ନିଜେ ଚିନ୍ତା କରୁନ, ପଇସା ପତ୍ର ତାଙ୍କ କିସ୍ତି।
ଏକାଥରେ 5000 ଟଙ୍କା କାଲି ଖାଲା ନେଇଗଲୁ, 15 ଦିନ ଟଙ୍କା ନେଇଗଲୁ।
ଆଉ ତାଙ୍କର କିସ୍ତି କାଲି 3000 5000 ଟଙ୍କା ନେବି ଯେ, କାମ ଦେଖୁଛ ନା କେତେଟା ହେଲାଣି, ଦେଖୁଛ ନା ନାଇଁ ସେଇଭଳିଆ?
କାମ ପଇସା କମ ପଇସା ପୁଣି ଆଣି ଦେବି ନା ପଇସା ଥିଲା 20,000 ଟଙ୍କା ସବୁ ମଜୁରୀ ନେଉଛି, ଆଉ ମଜୁରୀ କାହାକୁ।